ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଶା ଉଠା ଜଳସେଚନ ନିଗମ ଡିପ୍ ବୋରୱେଲ୍ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିରେ ବିଦ୍ୟୁତ ଚାଳିତ ଓ ସୌର ଚାଳିତ ନିମନ୍ତେ ଦରଖାସ୍ତ ଆହ୍ୱାନ କରାଯାଉଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ଏବଂ କିପରି ଆପ୍ଲାଏ କରିପାରିବେ ଏବଂ ଲାଷ୍ଟ ଡେଟ୍ କେବେ, ଚାଲନ୍ତୁ ଜାଣିବା ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କେନ୍ଦ୍ର ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ଯୋଜନା କିମ୍ବା ବେନିଫିଟ୍ସ ଏ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ।
ଦେଖନ୍ତୁ, ଉଠା ଜଳସେଚନ ନିଗମ ଓଡ଼ିଶା ସରକାରଙ୍କ ଏକ ସଂସ୍ଥା, N 17/2, Nuapalli, Bhubaneswar. Deep borewell ବିଦ୍ୟୁତ ଚାଳିତ ବା ସୌର ଚାଳିତ ନିମନ୍ତେ ଦରଖାସ୍ତ ଆହ୍ୱାନ। ବିଜୁ କୃଷକ ବିକାଶ ଯୋଜନା ଡିପ୍ ବୋରୱେଲ୍ ସେଚ କାର୍ଯ୍ୟକ୍ରମରେ ବିଦ୍ୟୁତ ସଂଯୋଗ ବା ସୌର ଶକ୍ତି ପମ୍ପ ଜରିଆରେ ଗଭୀର ନଳକୂପ ପ୍ରକଳ୍ପ ବ୍ୟକ୍ତିଗତ ମାଲିକାନା ଭିତ୍ତିରେ ସ୍ଥାପନ କରିବା ପାଇଁ ଦରଖାସ୍ତ ଆହ୍ୱାନ କରାଯାଉଛି। ପ୍ରସ୍ତାବିତ ପ୍ରକଳ୍ପର ଆୟକଟ ଭିତରେ ଜଣେ ଆବେଦନକାରୀ ଅନ୍ୟୁନ 1 ଏକର ଜମି ଥିବା ଆବଶ୍ୟକ ଓ ପ୍ରତ୍ୟେକ ବୋରୱେଲ୍ ପ୍ରକଳ୍ପ ମଧ୍ୟରେ ଅନ୍ୟୁନ 200 ମିଟର ଦୂରତା ରହିବା ଆବଶ୍ୟକ। ପ୍ରକଳ୍ପ ସ୍ଥାପନ ନିମନ୍ତେ ଦରଖାସ୍ତ ଅନ୍ୟାନ୍ୟ ତଥ୍ୟ ୱେବସାଇଟ୍ odishalift.comରେ ଉପଲବ୍ଧ। ତାପରେ କ'ଣ ଦେଇଛି ଦେଖନ୍ତୁ, କରେ ଦେଇଛି ବିଦ୍ୟୁତ ଚାଳିତ ଗଭୀର ନଳକୂପ ନିମନ୍ତେ ନିୟମାବଳୀ। କ'ଣ କ'ଣ ଅଛି ନିୟମାବଳୀ, ଚାଲନ୍ତୁ ଦେଖିବା। ଏହି ବିଦ୍ୟୁତ ଚାଳିତ ଗଭୀର ନଳକୂପ ନିମନ୍ତେ ଅନ୍ୟୁନ 4 ଜଣ ହିତାଧିକାରୀ ଗୋଟିଏ କ୍ଲଷ୍ଟର ମଧ୍ୟରେ ରହିବା ଆବଶ୍ୟକ। ପ୍ରସ୍ତାବିତ ପ୍ରତ୍ୟେକ କ୍ଲଷ୍ଟର ନିମନ୍ତେ ଡେଡିକେଟେଡ୍ ସବ୍ ଷ୍ଟେସନ ସ୍ଥାପନ କରାଯାଇ ବିଦ୍ୟୁତ ସଂଯୋଗ କରାଯିବ। କ୍ଲଷ୍ଟର ଗଭୀର ନଳକୂପ ନିମନ୍ତେ ବିଦ୍ୟୁତ ସରବରାହ 11/0.4 କେଭି ଲାଇନ୍ ସଂଯୋଗର ଦୂରତା ଅତି ବେଶୀରେ 300 ମିଟର ମଧ୍ୟରେ ରହିବା ଆବଶ୍ୟକ। ଏହି ଯୋଜନା ନିମ୍ନରେ ପ୍ରଦତ୍ତ 25 ଗୋଟି ଜିଲ୍ଲାରେ କାର୍ଯ୍ୟକାରୀ କରାଯିବ। ଖରେ କ'ଣ ଦେଇ ଚାଲନ୍ତୁ ଜାଣିବା। ସୌରଚାଳିତ ଗଭୀର ନଳକୂପ ନିମନ୍ତେ ନିୟମାବଳୀ, ସୋଲାର ପମ୍ପିଂ ସିଷ୍ଟମ। ପ୍ରସ୍ତାବିତ ଗଭୀର ନଳକୂପ ପ୍ରକଳ୍ପ ଅଗମ୍ୟ ଅଞ୍ଚଳରେ ସ୍ଥାପନ କରାଯିବ, ଯେଉଁ ସ୍ଥାନରେ ବିଦ୍ୟୁତ ସରବରାହ 11/0.4 କେଭି ଲାଇନର ସୁବିଧା ନଥିବ କିମ୍ବା 300 ମିଟର ଠାରୁ ଦୂରତା ଅଧିକ ଥିବ। ସୌରଚାଳିତ ଗଭୀର ନଳକୂପ ପ୍ରକଳ୍ପ ବାତ୍ୟା ପ୍ରଭାବିତ ଅଞ୍ଚଳ ବା ସାଇକ୍ଲୋନ୍ ପ୍ରୋନ୍ ଏରିଆକୁ ବାଦ ଦିଆଯାଇଛି। ଏହି ଯୋଜନା ନିମ୍ନରେ ପ୍ରଦତ୍ତ 28 ଗୋଟି ଜିଲ୍ଲାରେ କାର୍ଯ୍ୟକାରୀ କରାଯିବ। ତ ଏହା ତ ଆପଣମାନେ ଜାଣିଲେ। ଏବେ ଚାଲନ୍ତୁ ଦେଖିବା, ଚଳିତ ବର୍ଷ ପାଇଁ ରାଜ୍ୟର ନିମ୍ନଲିଖିତ ଜିଲ୍ଲାମାନଙ୍କରେ ଆବେଦନ ପତ୍ର ଅନଲାଇନ୍ ମାଧ୍ୟମରେ ଆହ୍ୱାନ କରାଯାଉଛି, ମାନେ ଅନଲାଇନ୍ ଆବେଦନ ଚାଲିଛି। ଇଚ୍ଛୁକ ଚାଷୀମାନେ ଏହି ଯୋଜନାରେ ସାମିଲ ହେବା ପାଇଁ ଉଠା ଜଳସେଚନ ନିଗମର ୱେବସାଇଟ୍ odishalift.comରେ ନିର୍ଦ୍ଧାରିତ ଦରଖାସ୍ତ ଫର୍ମ 4/12/2023 ତାରିଖ ଠାରୁ ତା 16/12/2023 ତାରିଖ ମଧ୍ୟରେ ଆବେଦନ କରିପାରିବେ। ମାନେ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆପଣମାନେ ଯଦି ଆପ୍ଲାଏ କରିବା କଥା ଆପ୍ଲାଏ କରିଦିଅନ୍ତୁ। ଷ୍ଟାର୍ଟ ହେଇଛି 4/12/2023ରୁ, ଲାଷ୍ଟ ଡେଟ୍ ଅଛି 16/12/2023 ପର୍ଯ୍ୟନ୍ତ। ଏହି ଦରଖାସ୍ତ ନିକଟସ୍ଥ ଜନସେବା କେନ୍ଦ୍ରରେ ମଧ୍ୟ ଆବେଦନ ହୋଇପାରିବ। ଆପଣମାନେ ଯାଇ ନିକଟସ୍ଥ ଜନସେବା କେନ୍ଦ୍ରରେ ଆପ୍ଲାଏ କରିଦିଅନ୍ତୁ। ଏହି ପ୍ରକଳ୍ପ ସ୍ଥାପନ ନିମନ୍ତେ ହିତାଧିକାରୀ ତାଙ୍କର ଅଂଶଧନ ବା ବେନିଫିସିଆରୀ ସେୟାର ବାବଦକୁ ଏକକାଳୀନ 20,000 ଟଙ୍କା ସାଧାରଣ ବର୍ଗ ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ 10,000 ଟଙ୍କା ବିପିଏଲ୍ ତାଲିକାଭୁକ୍ତ ଏସ୍ସି ଏସ୍ଟି ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ। ନିଜ ଜିଲ୍ଲାରେ ଅବସ୍ଥିତ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିର୍ଦ୍ଧାରିତ ଶାଖାରେ ତା 4/12/2023 ତାରିଖ ଠାରୁ ତା 16/12/2023 ତାରିଖ ପର୍ଯ୍ୟନ୍ତ ପଇଠ କରିପାରିବେ। ଏ ଯୋଜନାରେ ପର୍ଯ୍ୟାପ୍ତ ରିହାତି। ଯେଉଁ ଜିଲ୍ଲା ବା ବ୍ଲକମାନଙ୍କରେ ଡିପ୍ ବୋରୱେଲ୍ ପ୍ରକଳ୍ପ ସ୍ଥାପନ ଅନୁପଯୁକ୍ତ କିମ୍ବା ଯେଉଁଠାରେ ପର୍ଯ୍ୟାପ୍ତ ପରିମାଣରେ ଡିପ୍ ବୋରୱେଲ୍ ଖନନ କାର୍ଯ୍ୟ ଚାଲୁ ରହିଛି, ବର୍ତ୍ତମାନ ପାଇଁ ସେହି ଜିଲ୍ଲା ବା ବ୍ଲକମାନଙ୍କୁ ଏହି କାର୍ଯ୍ୟକ୍ରମରୁ ବାଦ ଦିଆଯାଇଛି। ତାପରେ ଚାଲନ୍ତୁ ଦେଖିବା, ବିଦ୍ୟୁତ ଚାଳିତ ଗଭୀର ନଳକୂପ ପ୍ରକଳ୍ପ କ୍ରମିକ ସଂଖ୍ୟା 1, ଅନୁଗୁଳ, ତାଳଚେର ବ୍ୟତୀତ ଅନ୍ୟ ସମସ୍ତ ବ୍ଲକ। 2ରେ ବାଲେଶ୍ୱର, କାର୍ଯ୍ୟକାରୀ ହେବା ବ୍ଲକର ନାମ ହେଉଛି ନୀଳଗିରି ଓ ଔପଦା। 3ରେ ଖୋର୍ଦ୍ଧା, ବାଣପୁର, ବେଗୁନିଆ, ଚିଲିକା, ଜଟଣୀ, ଖୋର୍ଦ୍ଧା, ଟାଙ୍ଗୀ, ଏସବୁ ବ୍ଲକର ନାମ। 4ରେ ଢେଙ୍କାନାଳ, କାର୍ଯ୍ୟକାରୀ ହେବା ବ୍ଲକର ନାମ ହେଲା ସମସ୍ତ ବ୍ଲକ। 5ରେ ଯାଜପୁର, କାର୍ଯ୍ୟକାରୀ ହେବାର ବ୍ଲକର ନାମ ହେଲା ବଡ଼ଚଣା, ଦାନଗଦି, ଓ ସୁକିନ୍ଦା। 6ରେ ଜିଲ୍ଲାର ନାମ ଅଛି କଳାହାଣ୍ଡି, କାର୍ଯ୍ୟକାରୀ ହେବା ବ୍ଲକର ନାମ ସମସ୍ତ ବ୍ଲକ। 7ରେ ଜିଲ୍ଲାର ନାମ ଅଛି କୋରାପୁଟ, କାର୍ଯ୍ୟକାରୀ ହେବା ବ୍ଲକର ନାମ ହେଲା ସମସ୍ତ ବ୍ଲକ। 8ରେ ନବରଙ୍ଗପୁର, ସମସ୍ତ ବ୍ଲକ। ନୟାଗଡ଼, ନୟାଗଡ଼ ବ୍ୟତୀତ ଅନ୍ୟ ସମସ୍ତ ବ୍ଲକ। କେଉଁଝର, ସମସ୍ତ ବ୍ଲକ। ରାୟଗଡ଼ା, ସମସ୍ତ ବ୍ଲକ। ଗଞ୍ଜାମ, ଗଞ୍ଜାମ ବ୍ୟତୀତ ଅନ୍ୟ ସମସ୍ତ ବ୍ଲକ। ଗଜପତି, ସମସ୍ତ ବ୍ଲକ। ବୌଦ୍ଧ, ସମସ୍ତ ବ୍ଲକ। ଦେଓଗଡ଼, ସମସ୍ତ ବ୍ଲକ। ଝାରସୁଗୁଡ଼ା, ସମସ୍ତ ବ୍ଲକ। କଟକ, ଆଠଗଡ଼, ବଡ଼ମ୍ବା, ନରସିଂହପୁର, ବାଙ୍କି, ବାଙ୍କି, ଡମପଡ଼ା ଓ ତିଗିରିଆ। ବଲାଙ୍ଗୀର, ସମସ୍ତ ବ୍ଲକ। କନ୍ଧମାଳ, ସମସ୍ତ ବ୍ଲକ। ମାଲକାନଗିରି, ସମସ୍ତ ବ୍ଲକ। ମୟୂରଭଞ୍ଜ, ବଡ଼ସାହି, ବାରିପଦା, ବେତନଟୀ, କୁଳିଅଣା, ମୋରଡ଼ା, ରାସଗୋବିନ୍ଦପୁର, ଶୁଳିଆପଦା ଓ ଗୋପବନ୍ଧୁ ନଗର ବ୍ୟତୀତ ଅନ୍ୟ ସମସ୍ତ ବ୍ଲକ। ନୂଆପଡ଼ା, ନୂଆପଡ଼ା ବ୍ୟତୀତ ଅନ୍ୟ ସମସ୍ତ ବ୍ଲକ। ସମ୍ବଲପୁର, ସମସ୍ତ ବ୍ଲକ। ସୁବର୍ଣ୍ଣପୁର, ସମସ୍ତ ବ୍ଲକ। ସୁନ୍ଦରଗଡ଼, ସମସ୍ତ ବ୍ଲକ। ତାପରେ ଚାଲନ୍ତୁ, ସୌରଚାଳିତ ଗଭୀର ନଳକୂପ ପ୍ରକଳ୍ପ ପାଇଁ ଜିଲ୍ଲାର ନାମ ଅନୁଗୁଳ, ତାଳଚେର ବ୍ୟତୀତ ଅନ୍ୟ ସମସ୍ତ ବ୍ଲକ। ଢେଙ୍କାନାଳ, ସମସ୍ତ ବ୍ଲକ। କଳାହାଣ୍ଡି, ସମସ୍ତ ବ୍ଲକ। କୋରାପୁଟ, ସମସ୍ତ ବ୍ଲକ। ନବରଙ୍ଗପୁର, ସମସ୍ତ ବ୍ଲକ। କେଉଁଝର, ସମସ୍ତ ବ୍ଲକ। ରାୟଗଡ଼ା, ସମସ୍ତ ବ୍ଲକ। ଗଜପତି, ସମସ୍ତ ବ୍ଲକ। ବୌଦ୍ଧ, ସମସ୍ତ ବ୍ଲକ। ଦେଓଗଡ଼, ସମସ୍ତ ବ୍ଲକ। ଝାରସୁଗୁଡ଼ା, ସମସ୍ତ ବ୍ଲକ। ବରଗଡ଼, ସମସ୍ତ ବ୍ଲକ। ବଲାଙ୍ଗୀର, ସମସ୍ତ ବ୍ଲକ। କନ୍ଧମାଳ, ସମସ୍ତ ବ୍ଲକ। ମାଲକାନଗିରି, ସମସ୍ତ ବ୍ଲକ। ମୟୂରଭଞ୍ଜ, ବଡ଼ସାହି, ବାରିପଦା, ବେତନଟୀ, କୁଳିଅଣା, ମୋରଡ଼ା, ରାସଗୋବିନ୍ଦପୁର, ଶୁଳିଆପଦା ଓ ଗୋପବନ୍ଧୁ ନଗର ବ୍ୟତୀତ ଅନ୍ୟ ସମସ୍ତ ବ୍ଲକ। ନୂଆପଡ଼ା, ନୂଆପଡ଼ା ବ୍ୟତୀତ ଅନ୍ୟ ସମସ୍ତ ବ୍ଲକ। ସମ୍ବଲପୁର, ସମ୍ବଲପୁରରେ ସମସ୍ତ ବ୍ଲକ। ସୁବର୍ଣ୍ଣପୁର, ସମସ୍ତ ବ୍ଲକ। ସୁନ୍ଦରଗଡ଼, ସମସ୍ତ ବ୍ଲକ। ଏହି ସମ୍ପର୍କିତ ଅନ୍ୟାନ୍ୟ ତଥ୍ୟ ଓ ନିୟମାବଳୀ ବିଷୟରେ ନିକଟସ୍ଥ ଉଠା ଜଳସେଚନ ବିଭାଗ କାର୍ଯ୍ୟାଳୟରେ ଅବଗତ ହେବାକୁ ଚାଷୀମାନଙ୍କୁ ଅନୁରୋଧ କରାଯାଉଛି। ପରିଚାଳନା ନିର୍ଦ୍ଦେଶକ। ତ ଆପଣମାନେ ତ ଜାଣିଲେ, ଲାଷ୍ଟ ଡେଟ୍ ଅଛି 16/12/2023। ଯେଉଁମାନେ ଆପ୍ଲାଏ କରିବା କଥା, ଶୀଘ୍ର ଆପ୍ଲାଏ କରିନିଅନ୍ତୁ, ଯାହାକି ଅଲରେଡ଼ି ଷ୍ଟାର୍ଟ ହେଇଛି। ଡେସ୍କ୍ରିପସନ୍ରେ ମୁଁ ଆର PDF ଲିଙ୍କଟି ଦେଇଦେଇଛି, ସେଠୁ ଯାଇ ଆପଣମାନେ ପଢ଼ିକି ଚେକ୍ ମଧ୍ୟ କରିପାରିବେ। ଏବଂ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରନ୍ତୁ, ଆମେ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବୁ। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thanks.